Pratima Satapathy, ward number 3, କମଳା ୱାର୍ଡ଼ର ବାସିନ୍ଦା। ମୁଁ 2-3 ଦିନ ଆଗରୁ ଗୋଟେ କମ୍ପ୍ଲେନ୍ ଦେଇଥିଲି, ଆମର ଡ୍ରେନେଜ୍ ଆଗରୁ ଲିକେଜ୍ ହେଉଥିଲା, ପାଣି ରାସ୍ତାଘାଟକୁ ପଳେଇ ଆସୁଥିଲା ବୋଲିକି। ତାର ଏଗନେଷ୍ଟରେ NAC ବାଲା ଆସିକି ଆଜି ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଇଛନ୍ତି। ସେମାନେ ସଫା କରିବା ନାଁରେ ନଷ୍ଟ କରିକି ଯାଇଛନ୍ତି। ସେମାନେ ମୁଁ ପକାଇଥିବା ପ୍ଲେଟ୍କୁ ସେମାନେ ଭାଙ୍ଗି ଦେଇଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, 4-5 ଦିନ ଟାଇମ୍ ଦିଅନ୍ତୁ, ସେ ପ୍ଲେଟ୍ଟା ମୁଁ ଇଏ କରିଦେବି ଲୁହା ଇଏରେ। ସେମାନେ ଶୁଣିନାହାନ୍ତି। କିନ୍ତୁ ବଡ଼ ବଡ଼ିଆଙ୍କ ପ୍ଲେଟ୍ ରହିଯାଇଛି, ସେମାନଙ୍କୁ ସେମାନେ ହାତ ଲଗେଇ ନାହାନ୍ତି। ଟାର୍ଗେଟ୍ ଖାଲି ମୋତେ କରିଛନ୍ତି। ତ ସେଇ ହିସାବରେ ସେମାନେ ଟୋଟାଲ୍ ଭାଙ୍ଗି ଦେଇଛନ୍ତି। ଆଉ ଯେମିତି ନାଳର ଅବସ୍ଥା, ତାଠୁ ତଦ୍ରୂପ ନାଳର ଅବସ୍ଥା ହେଇକି ରହିଛି ଏଠି। NAC ଭରଣ କରିବା କଥା। ଆଉ NAC ଏଗନେଷ୍ଟରେ ମୁଁ, NAC କୌଣସି ନୋଟିସ୍ ଦେଇନି ଆମକୁ ଯେ ପ୍ଲେଟ୍ କାଢ଼ ବୋଲି। ଯେକୌଣସି ଗୋଟେ ଜିନିଷ ଇଏ କରିବା ଆଗରୁ ନୋଟିସ୍ ଦେବା କଥା। ମଟନ୍ ମାର୍କେଟ ଇଏ ହେଲା ବେଳକୁ ନୋଟିସ୍ ଦେଇଥିଲେ, କିନ୍ତୁ ୱିଦାଉଟ୍ ଏନି ନୋଟିସ୍ ସେମାନେ ସଡ଼ନ୍ ଆକ୍ସନ୍ ନେଇଛନ୍ତି, ଯେଉଁଟାକି ଆଇନର ସମ୍ପୂର୍ଣ୍ଣ ବିରୋଧ ଅଛି। ତେଣୁ ମୁଁ ଏ ଏଗନେଷ୍ଟରେ ମୁଁ କ୍ଷୟକ୍ଷତିର ଯାହା ହିସାବ ଅଛି, ମୁଁ ନିଜର ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଇକି NAC ଏଗନେଷ୍ଟରେ ମୁଁ କେସ୍ କରିବି ଆଉ NACରୁ ମୁଁ ସେତିକି ଦାବି କରିବି। ମୋର ଉପସ୍ଥିତିରେ ଜୋର ଜବରଦସ୍ତିରେ ସେମାନେ ପ୍ଲେଟ୍ କାଟିଛନ୍ତି। ମୁଁ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କଲି ଯେ କାଢ଼ନ୍ତୁନି ବୋଲିକି, କିନ୍ତୁ ସେ ତାଙ୍କର JCB ଲଗେଇକି ଜୋର ଜବରଦସ୍ତିରେ ପ୍ଲେଟ୍ କାଢ଼ିକି ଭାଙ୍ଗି ଦେଇଛନ୍ତି। ଅଭିଯୋଗ ଦେଲା ପରେ କେହି ବି ଆସିନାହାନ୍ତି ଦେଖିବା ପାଇଁ ଏପର୍ଯ୍ୟନ୍ତ ତାଙ୍କର। ଆଉ ସେମାନେ କେହି ବି ଆସିନାହାନ୍ତି ଟୋଟାଲି। ଯାହା ବାସ୍ ହଇରାଣ ମୁଁ ବି ହେଉଛି, ଗାଡ଼ିଟା ନିଜର ଘରୁ ମୁଁ କାଢ଼ି ପାରୁନି ଆଉ ପୁରା ଅନ୍ଧକାର ହେଇକି ପଡ଼ିଛି। ଏମିତି ଅବସ୍ଥା କରିଦେଇକି ଯାଇଛନ୍ତି। ଅଭିଯୋଗ ପରେ ସେମାନେ ତ ବାସ୍ କହୁଛନ୍ତି ଆମକୁ ସର୍କୁଲାର ଆସିଛି ଯେ ଆମେ ୱାଇଡ଼ କରିବୁ ବୋଲି, କିନ୍ତୁ କୌଣସି କୋଟପାଡ଼ର କୌଣସି ଗଳିରେ କିମ୍ବା କୌଣସି ଇଏରେ କିଛି ହେଇନି ଏପର୍ଯ୍ୟନ୍ତ। କିଛି କାହାର ପିଣ୍ଡା ଭାଙ୍ଗା, ବିନା ପିଣ୍ଡା ଭାଙ୍ଗିକି ମଧ୍ୟ ଆରାମସେ ସଫା କରିହେବ, ପ୍ଲେଟ୍ସ ଗୁଡ଼ା କାଢ଼ିକି ସଫା କରିହେବ। 4-5 ବର୍ଷ ହେଲା କୌଣସି ସଫା ହେଇନି। ଯାହା ପଇସା ଆସୁଛି ବାଟ ମାରଣା ହେଉଛି। ତାକୁ ଯଦି କହିଲୁ ଆମେ ହେଉଛୁ ଦୋଷୀ, ନିର୍ଦ୍ଦୋଷ ଲୋକ ଆମେ ଦୋଷୀ, ଆମର ଘରକୁ ସେମାନେ ଭାଙ୍ଗିବେ। ଏଇ ଟାର୍ଗେଟରେ ମୋର ପିଣ୍ଡାକୁ ସେମାନେ ଆଜି ଭାଙ୍ଗିଛନ୍ତି।
ରହିବ।
ମୋର ଦାବି ରହିବ NAC ମୋର ଯେତିକି ମୋତେ ଆଜି ମେଣ୍ଟାଲି ହାରାସ୍ କରିକି ଯାହା ସେ ପ୍ରୋବ୍ଲେମ୍ କରାଇଲା ଆଉ ମୋର ଯେତିକି କ୍ଷୟକ୍ଷତି କଲା, ତା ବଦଳରେ ସେ କମ୍ପନସେସନ୍ ଦେବ। ନହେଲେ ମୁଁ କୋର୍ଟରେ ତା ଏଗନେଷ୍ଟରେ ମୁଁ କେସ୍ ଫାଇଲ୍ କରିବି। ଆଉ ମୋ ପାଖରେ ସମ୍ପୂର୍ଣ୍ଣ ପ୍ରୁଫ୍ ଅଛି, ଭିଡ଼ିଓଜ୍ ଅଛି, କ୍ଲିପ୍ସ ଅଛି, ସବୁ ଅଛି, ଡେଟ୍ ସାଙ୍ଗରେ ସବୁ ଅଛି। ମୁଁ ସେଗୁଡ଼ା କୋର୍ଟରେ ଉପସ୍ଥାପନା କରିବି ଆଉ NACକୁ ମୁଁ କୋର୍ଟକୁ ଟଣେଇବି।